ଆଜି ବାର୍ବିକ୍ୟୁ ଆଇଡ଼ିଆଟା ବହୁତ ଭଲ ଥିଲା। ଆଜି ସିଦ୍ଧି ବହୁତ ଖୁସିରେ ଥିଲା ଆଉ ବାକି ଘର ଲୋକ ବି ବହୁତ ଭଲସେ ଏନ୍ଜୟ କଲେ। ଯେମିତି ଗୋଟେ ବାପା ଗୋଟେ ପରିବାରକୁ ଯୋଡ଼ିକି ରଖିଥାଏ, ତା ପିଲାମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁକିଛି ବୁଝେ, ତମେ ବି ଆଜି ଠିକ୍ ସେମିତି ଆମ ପରିବାରକୁ ସମ୍ଭାଳିଥିଲ। ମୁଁ ଆଜି ବହୁତ ଖୁସି ଅଛି ଆକାଶ, କାହିଁକି ନା ଆମ ଘରେ ଆଜି ତମେ ବାପା ଭଳି ଦାୟିତ୍ୱ ତୁଲେଇଥିଲ।
ତମେ ବି ତ ମା ଭଳି ସମସ୍ତଙ୍କ କେୟାର କରୁଛ, ଭୁଲ କଲେ ଶାସନ କରୁଛ ଆଉ ସମସ୍ତଙ୍କର ଭଲ ମନ୍ଦ ବୁଝିଛ। ତମେ ତ ତମ କର୍ତ୍ତବ୍ୟ ଭୁଲୁନା, ତାହେଲେ ମୁଁ କେମିତି ପଛରେ ରହିବି?
ନା ଆକାଶ, ମାଙ୍କ ଜାଗା ମୁଁ କେବେ ବି ନେଇପାରିବିନି। ମା ଯେମିତି ଠିକ୍ ଭୁଲ ବିଚାର କରନ୍ତି, ସିଏ ସବୁ ପରିସ୍ଥିତିକୁ ଯେମିତି ସାହସର ସହିତ ସାମ୍ନା କରନ୍ତି, ସିଏ ଠିକ୍ ଡିସିସନ୍ ନିଅନ୍ତି, ମୁଁ ତ ସେମିତି କେବେ ବି ନେଇପାରିବିନି। ମା ଏ ଘରକୁ ଯେମିତି ସମ୍ଭାଳିଛନ୍ତି, ତମମାନଙ୍କୁ ଯେମିତି ଛୋଟରୁ ବଡ଼ କରିଛନ୍ତି, ତମମାନଙ୍କୁ ଏତେ ଭଲ ସଂସ୍କାର ଦେଇଛନ୍ତି, ସେଇଟା କେହି ବି କରିପାରିବେନି।
ହଁ ଭୂମି, ତମେ ଠିକ୍ କଥା କହୁଛ। ହେଲେ ତମେ ବି ଏ ଘର ପାଇଁ ବହୁତ କିଛି କରିଛ। ମାଆଙ୍କ କାନ୍ଧରୁ ସବୁ ବୋଝ ନିଜ ମୁଣ୍ଡକୁ ନେଇଛ, ଆମ ଭାଇମାନଙ୍କୁ ବହୁତ ଭଲ ପାଇବା ଦେଇଛ, ତାଙ୍କୁ ଡିସିପ୍ଲିନ୍ ଶିଖେଇଛ। ମୋ ମାଆଙ୍କ କଡ଼ା ଶାସନ ଆଉ ମୋ ଭାଇମାନଙ୍କ ଖୁସିକୁ ତମେ ଯେମିତି ବାଲାନ୍ସ କରିଛ, ସେମିତି କେହି ବି କରିବେନି ଭୂମି। ତମେ ନଥିଲେ ହୁଏତ ଏ ଘର ଲୋକଙ୍କୁ ଆଜି ଏତେ ଖୁସି ମିଳିନଥାନ୍ତା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।